ସଂସ୍ଥା ଚାଲୁ। ଯାହା ହଉ, ବବୁଲ ଭାଇ ବହୁତ ଆଗେଇଛନ୍ତି। ଭଗବାନ କରନ୍ତୁ ସେ ଏତେ ଆଗାନ୍ତୁ, ଏତେ ଆଗାନ୍ତୁ, ଏତେ ଆଗାନ୍ତୁ, ଫେରିଲା ବେଳକୁ ଦିଟା ଗାଡ଼ି ଭଡ଼ା କରି ଆମେ ତାଙ୍କୁ ଆଣୁ। ଯେତେବେଳେ ମୁଁ ଜଡ଼ିତ ଥିଲି, 66ଟା ବ୍ରାଞ୍ଚ ଥିଲା। ଏବେ ଯାହା ହଉ, ଭଗବାନ କରନ୍ତୁ ସଂସ୍ଥା ଆଗଉ, ସଂସ୍ଥା ଚାଲୁ। ହଁ। ଆଜ୍ଞା, ଆମେ ୟା ଉପରେ ଗୋଟେ ଭିଡ଼ିଓ ବି କରିଥିଲୁ, ବାଇକ୍ ଲଭର ବିକୁ କରିକି। ଆଉ ସେ ଭିଡ଼ିଓଟା ବହୁତ ଭାଇରାଲ ହେଇଥିଲା, ବହୁତ ହିଟ୍ ବି ହେଇଥିଲା। ଆଉ ମୁଁ ତ ଏବେ ବାଇକ୍ ଚଲାଇବା ବନ୍ଦ କରିଦେଇଛି, କିନ୍ତୁ ଆସ୍ତେ ଆସ୍ତେ ଆରମ୍ଭ କରିବି। ଆଉ ଯେତେବେଳେ ହେବ ଏଇ ସଂସ୍ଥାକୁ ଦେବି, ଆପଣମାନେ ବି ଦିଅନ୍ତୁ ଯଦି। ମୁଁ ଟଲି ଚଲାଉଛି ଏବେ। ନାଇଁ, ଯେଉଁମାନଙ୍କର ଗାଡ଼ି ଖରାପ ହେଉଛି ଯୋଗାଯୋଗ କରିବେ, ଭଲ ସର୍ଭିସ ଦିଅନ୍ତି, କାରଣ ମୁଁ ୟାଙ୍କ ସହିତ ବହୁତ ପୂର୍ବରୁ ଜଡ଼ିତ। ତେଣୁ ଯେଉଁମାନେ ବାଇକ୍ ଭଲ ପାଉଛନ୍ତି କିମ୍ବା ବାଇକ୍ ଡେ ଟୁ ଡେ ଲାଇଫରେ ଚଲାଉଛନ୍ତି, ସର୍ଭିସିଂ ପାଇଁ ଖରାପ ହେଲେ ଯୋଗାଯୋଗ କରିପାରିବେ।
ହଁ, କହିପାରିବା ଗୁଲୁ ବାବୁ ଆମ ପାଇଁ ବହୁତ ଲକି। 6-7 ବର୍ଷ ତଳର ଆମର ସମ୍ପର୍କ ବାଇକ୍ ମାଷ୍ଟର ସହିତ ତାଙ୍କର। ସବୁ ତାଙ୍କ ଗାଡ଼ି ଫାଡ଼ି ଆମ ପାଖରେ ବି ହୁଏ। ଭରସା ଯଦି ଗୁଲୁ ବାବୁ କରିପାରିବ, ତାହେଲେ ଗୋଟେ ସାଧାରଣ ଲୋକ କାହିଁ ନ କରିବ ବାଇକ୍ ମାଷ୍ଟର? କୌଣସି ପ୍ରକାର ଗୁଲୁ ବାବୁଙ୍କ ସହିତ କାହାର ସେମିତି ସେଗୁଡ଼ା ସବୁ ମିଛ ପ୍ରହସନ। ତାଙ୍କ ନାଁରେ କିଏ ଶହେ କେତେ କ'ଣ କହିବ, କିନ୍ତୁ ଆମ ସହିତ ବହୁତ ଷ୍ଟାର୍ଟିଂରୁ ଯେହେତୁ ଅଛନ୍ତି, ସିଏ ବହୁତ ଭଲ ଲୋକ ଆମେ ଜାଣିବା।
ଭାଇଙ୍କର ମୋର, ମୁଁ ଭାଇଙ୍କ ସାଙ୍ଗରେ ସେତେବେଳେ ଥିଲି, ଏବେ ବି ଅଛି। ଖାଲି ଗୋଟେ ସମୟରେ ବାଥରୁମ ଯିବା ସମୟରେ ରହିବିନି, ନହେଲେ ସବୁ। ନାଇଁ, ବାକି ନାଇଁ, ତା ଓଭର ହେଇଯାଇଛି। ଏବେ କିସ୍ତି ନାହିଁ କରିବା, ଆଉ କିସ୍ତି ଉପରେ କରିବା ଆଉ।
ସାରା ଭାରତରେ ବାଇକ୍ ରିପେୟାରିଂରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତାର ଫ୍ରାଞ୍ଚାଇଜ୍ ଷ୍ଟେସନଟା ଏଇଠି ବ୍ରହ୍ମପୁରରେ ହେଲା ଏବଂ ଏହା ଆମମାନଙ୍କ ପାଇଁ ଏକ ସୁବିଧା ହେବ ଯେ ଯାହାର ଯେଉଁ ପ୍ରକାର ବି ମୋଟର ସାଇକେଲ ଥିଲେ ଗୋଟିଏ ଜାଗାରେ ତା ମାନେ ଭଲ ଭାବରେ ରିପେୟାର ହେଇପାରିବ ଓ କମ୍ପାନୀର ଜେନ୍ୟୁନ୍ ସ୍ପେୟାର ପାର୍ଟ ସହିତ ଏଠି କାମ ବି ହେବ। ଆଉ ଟ୍ରେନ୍ଡ ମାନେ ଯେଉଁ ସର୍ଭିସ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଅଟୋମୋବାଇଲ୍ କ୍ୟାରିୟରରେ କ୍ୟାରିୟର କରିଛନ୍ତି, ସେଇମାନଙ୍କ ଦ୍ୱାରା ଗାଡ଼ିର ଏଠି ତିଆରି ହେବ, ରିପେୟାର ହେବ। ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ଏ ସୁବିଧା ମିଳିଲା, ସେଥିପାଇଁ ଆମେମାନେ ସମସ୍ତେ ଖୁସି ଅଛୁ ଏବଂ ଯେଉଁମାନେ ଫ୍ରାଞ୍ଚାଇଜ୍ ଓନର୍ ତାଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଏହି ପ୍ରକାର ଏକ ଭଲ ବ୍ୟବସ୍ଥା ବ୍ରହ୍ମପୁରବାସୀଙ୍କ ପାଖରେ ଆମେ ଉପଲବ୍ଧ କରାଇ ପାରିଲେ। ମୋ ବାଇକ୍ର ପ୍ରଥମ ଇଏ ଥିଲା, ମୋର ତ ନଥିଲା, ମୋ ବାବାଙ୍କର ଥିଲା super Vespa, Bajaj super scooter ନାଇଁ କି। ଆଉ ମାନେ ମୁଁ ଏବେ ଆସିଲା ବେଳକୁ କଥା ହେଉଥିଲି ଯେ ଆମେ ଆଗେ ବାଇକ୍ର ରିପେୟାର ଯେତିକି ମାଗୁଥିଲା, ଆଜିକାଲି ଟିକେ କମ୍ ମାଗୁଛି। ମାନେ ଏତେ ସର୍ଭିସର ଆବଶ୍ୟକତା କରୁନି ଯେତିକି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ମାନେ ଯେଉଁ ନୂଆ ଟେକ୍ନୋଲୋଜି ଯେଉଁ ବାଇକ୍ ଆସୁଛି, ଯେଉଁଟାକି ସାଧାରଣ ଗ୍ୟାରେଜରେ ତିଆରି ହେଇପାରୁନି, ଏଇଠି ଅଭିଜ୍ଞ ଯେଉଁମାନେ ଅଛନ୍ତି ଏଇଠି, ସେମାନଙ୍କ ଦ୍ୱାରା ସେ କାମ ସୁବିଧାରେ ହେଇପାରିବ।
ବାଇକ୍ ମାଷ୍ଟର ଗୋଟେ ଏମିତି ବିଜନେସ୍ ଯିଏକି ସାରା ଭାରତରେ ତାର ପ୍ରସାର ପ୍ରଚାର ଲାଗି ରହିଛି। ଆଉ ଅତ୍ୟାଧୁନିକ ଟେକ୍ନୋଲୋଜିରେ, ଆଡ଼ଭାନ୍ସ ଟେକ୍ନୋଲୋଜିରେ ଗାଡ଼ିର ରିପେୟାର ହେଇପାରିବ, ତାର ରିଷ୍ଟୋରେସନ୍ ହେଇପାରିବ, ଯିଏକି ଆମର ଇନ୍ସୁରାନ୍ସ କ୍ଲେମ୍ରେ ହେଇପାରିବ। ଅତ୍ୟାଧୁନିକ ସୁବିଧା ଯୋଗାଇ ଦେଇପାରିବା ଆମେ। ସେଥିପାଇଁ ଆଜିକାଲି ଦୁନିଆରେ ଅତ୍ୟାଧୁନିକ ସିଷ୍ଟମରେ ଯେଉଁ ନୂଆ ନୂଆ ବାଇକ୍ ସବୁ ବାହାରୁଛି, ତାର ସିଷ୍ଟମେଟିକ୍ ମାନେ ରିପେୟାରେବଲ୍ ହେଇପାରୁନାହିଁ। ସେଥିପାଇଁ ଏଇ ସଂସ୍ଥା ଦ୍ୱାରା, ବାଇକ୍ ମାଷ୍ଟର ଦ୍ୱାରା ଆମେ ସେଇଟାକୁ ବ୍ରହ୍ମପୁରବାସୀଙ୍କୁ ସହଯୋଗ କରିପାରିବା, ସୁବିଧା ଦେଇପାରିବା। ତଥାପି କିଛି ଆଡ଼ଭାନ୍ସ ଟେକ୍ନୋଲୋଜି, ଅତ୍ୟାଧୁନିକ ସୁବିଧା, ଲାଇଭ୍ ଷ୍ଟ୍ରିମିଂ, ଭିଡ଼ିଓ ଷ୍ଟ୍ରିମିଂ ଦ୍ୱାରା ସମସ୍ତଙ୍କୁ ସୁବିଧା ଯୋଗାଇ ପାରିବା ଆମେ। ସେଥିପାଇଁ ବାଇକ୍ ମାଷ୍ଟରକୁ ଆମେ ବାଛିଛୁ ଆମେ।
ସର୍ଭିସ ସେଣ୍ଟରରେ ଆମେ ଦେଖୁଛୁ ଦିନ ଦିନ ଲାଗିଯାଏ ଗୋଟେ ସର୍ଭିସିଂ ପାଇଁ। ଏଠି ଆମକୁ କେତେ ସମୟ ଲାଗିବ ଯଦି ବାଇକ୍ ସର୍ଭିସ?
ଅତି କମ୍ ସମୟ ଭିତରେ ଆମେ ରିପେୟାରେବଲ୍ କରିକି ଦେଇପାରିବୁ କଷ୍ଟମରକୁ।
ଏମିତି ତିନୋଟି ଜିନିଷ କୁହନ୍ତୁ ଯାହାକି ଜଣେ ବାଇକ୍ ଲଭର ବାଇକ୍ ମାଷ୍ଟରକୁ ଚୁଜ୍ କରୁଛନ୍ତି। କଣ ଏମିତି ସ୍ପେଶାଲ ତିନୋଟି ଜିନିଷ?
ପ୍ରଥମତଃ ସର୍ଭିସ୍ ୱାରେଣ୍ଟି, 90 ଡେଜ୍ର ସର୍ଭିସ୍ ୱାରେଣ୍ଟି ଦିଆଯାଉଛି। ତାପରେ ଆମର ସ୍ପେୟାର ଉପରେ 90 ଡେଜ୍ର ୱାରେଣ୍ଟି ରହୁଛି। ପ୍ଲସ୍ କଷ୍ଟମର ଘରେ ଥାଇକିରି ମଧ୍ୟ ଡୋର୍ ଷ୍ଟେପ୍ ସର୍ଭିସ୍ ଦିଆଯାଇପାରୁଛି, ପିକଅପ୍ ଆଣ୍ଡ ଡ୍ରପ୍ ସର୍ଭିସ୍ ଦିଆଯାଇପାରୁଛି। ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓ ଅପଡେଟ୍ ଦିଆ, ହ୍ୱାଟ୍ସଆପ୍ ଅପଡେଟ୍ ଦିଆଯାଉଛି କଷ୍ଟମରକୁ। କ'ଣ ବାଇକ୍ କିପରି ତିଆରି ହେଇପାରୁଛି ଦେଖିପାରିବେ ସିଏ। ଆମର ଏଇଟା ବ୍ରହ୍ମପୁର କୋର୍ଟପେଟା ଛକରେ ବାଇକ୍ ମାଷ୍ଟରର 114 ନମ୍ବର ବ୍ରାଞ୍ଚ ଆଜି ଓପନ୍ ହେଇଗଲା।
ବ୍ରହ୍ମପୁରବାସୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି।
ଆଜ୍ଞା, ଅଲ୍ ଇଣ୍ଡିଆର 114 ନମ୍ବର ବ୍ରାଞ୍ଚ ବ୍ରହ୍ମପୁର ଆମର ଏଇଟା ପ୍ରଥମ ବ୍ରାଞ୍ଚ ଖୋଲା ହେଇଛି। ଫାର୍ଷ୍ଟ ଡେରୁ ଆମେ 299 ଅଫର୍ ରଖିଛୁ ଏବେ 6-7 ଦିନ ପାଇଁ। 299ରେ କଷ୍ଟମର ବର୍ତ୍ତମାନ ଇଞ୍ଜିନ୍ ଅଏଲ୍ର ଯେଉଁ ରେଟ୍ ହେଲାଣି ଆଜିକା ଏତେ ହାଇ ରେଟ୍ ସମୟରେ କଷ୍ଟମର୍ସକୁ ପାଖାପାଖି ଆହୁରି ବି ଗଲାଣି, ତ ତା ସେଇ ଟାଇମ୍ରେ ବି ଆମେ 299 ଇଞ୍ଜିନ୍ ଅଏଲ୍ ସହିତ ଜେନେରାଲ ଚେକଅପ୍, ୱାସିଂ ଏସବୁ ଏବେ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ କଷ୍ଟମରକୁ ପ୍ରୋଭାଇଡ଼ କରିବୁ। ଆମର କି ଫୋକସ୍ ହେଉଛି ଗୋଟେ ସର୍ଭିସ୍ ସେଣ୍ଟର ଆଉ ଗୋଟେ କଷ୍ଟମର୍ସ ଭିତରେ ଯେଉଁ ଗ୍ୟାପ୍ଟା ଥାଏ, ଯେଉଁ ଗୋଟେ ବିଲିଫ୍ ପଏଣ୍ଟ ଆସେନି, ଆପଣଙ୍କ ଗାଡ଼ି ଆପଣ ସର୍ଭିସ୍ ସେଣ୍ଟରରେ ଦେଲେ ଦେଖିପାରନ୍ତିନି କ'ଣ କାମ ହେଉଛି କ'ଣ ନାହିଁ। ବଟ୍ ବାଇକ୍ ମାଷ୍ଟରର ସ୍ପେଶାଲିଟି ହେଉଛି ଏଇଟା, ଆପଣଙ୍କ ଗାଡ଼ିରେ ଆମେ ଯଦି 50 ରୁପିଜ୍ର ପାର୍ଟସ୍ କିମ୍ବା 10 ରୁପିଜ୍ର ପାର୍ଟସ୍ ବି ଇନଷ୍ଟଲ୍ କରିଥାଉ, ତାକୁ ଜରି ଟିୟର କଲା ପର୍ଯ୍ୟନ୍ତ ଅପ୍ ଟୁ ଇନଷ୍ଟଲେସନ୍ ପର୍ଯ୍ୟନ୍ତ କଷ୍ଟମର୍ସକୁ ଦେଖେଇଥାଉ, ଆଣ୍ଡ that two 90 ଡେଜ୍ର ୱାରେଣ୍ଟି ସହିତ। ଆଣ୍ଡ ଏଇଠି ନର୍ମାଲ୍ ଗାଡ଼ି ଗୋଟେ ଛୋଟ ଲୁନାଟେ ବି କଷ୍ଟମର୍ସ ନେଇକି ଆସିଲା ଆଣ୍ଡ ଗୋଟେ ହାୟାବୁସା ପର୍ଯ୍ୟନ୍ତ ଗାଡ଼ି ହେଇଗଲା କିମ୍ବା ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ହେଇଗଲା, ସବୁ ପ୍ରକାର ଗାଡ଼ିର ବାଇକ୍ ମାଷ୍ଟର ପାଖରେ ସର୍ଭିସ୍ ହେଇଯାଏ। ଆଉ ସ୍ପେୟାର ପାର୍ଟସ୍ ପାଇଁ କଷ୍ଟମର ଯେମିତି ବହୁତ ଦିନ ଦିନ ଲମ୍ବା ଲମ୍ବା ଟାଇମ୍ରେ ସର୍ଭିସ୍ ସେଣ୍ଟର ଗାଡ଼ି ରଖିକିନା ପଡ଼େ, ଇନ୍ସୁରାନ୍ସ ପାଇଁ ଗଲେ ଆପଣଙ୍କୁ ମାସେ ଦେଢ଼ ମାସର ଟାଇମ୍ ପିରିୟଡ଼ ଫେସ୍ କରିବାକୁ ପଡ଼େ। ଏଇଠି ଆମକୁ ବହୁତ କମ୍ ଟାଇମ୍ରେ, ଲାଇକ୍ ଯଦି ଆପଣ ମେଜର ଡ୍ୟାମେଜ୍ ଥାଏ ବି 6-7 ଦିନ ଭିତରେ ଆମେ ତାକୁ ରେଡ଼ି କରିକି ଟ୍ରାଏ କରୁ କଷ୍ଟମରକୁ ଡେଲିଭର କରିବା ପାଇଁ। ଆଜିକାଲିକା ଟାଇମ୍ରେ ଥରେ ଦୁଇଥର ଫ୍ରି ସର୍ଭିସ୍ ପରେ କଷ୍ଟମର ଗୋଟେ ଲମ୍ବା କ୍ୟୁରେ ଛିଡ଼ା ହେବା ପାଇଁ କେହି ବି ୱେଟ୍ କରିବେନି ଆଜିକାଲିକା ଟାଇମ୍ରେ। ତ ଘରୁ ଯାଇକି ଖରା ହେଉଛି ବର୍ତ୍ତମାନ, ମୁଁ ଗୋଟେ ସର୍ଭିସ୍ ସେଣ୍ଟର ଗଲେ ଗୋଟେ ଦିନ ମୋର ପୁରା ପଳେଇବ ଗୋଟେ ଫ୍ରି ସର୍ଭିସ୍ ପାଇଁ କିମ୍ବା ଗୋଟେ ନର୍ମାଲ୍ ସର୍ଭିସ୍ କରିବାକୁ ଗଲେ। ବଟ୍ ବାଇକ୍ ମାଷ୍ଟରର ସ୍ପେଶାଲିଟି ହେଉଛି ଏଇଆ, ଆମେ କଷ୍ଟମର ଘରୁ ଗାଡ଼ିଟିକୁ ଫ୍ରିରେ ପିକଅପ୍ କରୁ ଆଣ୍ଡ ଫ୍ରି ଅଫ୍ କଷ୍ଟ ନେଇକି ଘରେ ଡେଲିଭର କରୁ। ସେଇଥିପାଇଁ କଷ୍ଟମରଙ୍କ ଟ୍ରଷ୍ଟ ଏତେ ବିଲ୍ଡ ହେବା କାରଣରୁ ଆଜି ବାଇକ୍ ମାଷ୍ଟର ତାର 114 ନମ୍ବର ବ୍ରାଞ୍ଚ ଫାଇନାଲି ଓପନ୍ କରିସାରିଛି। ଆଣ୍ଡ ନେକ୍ସଟ ଆମର ବର୍ତ୍ତମାନ କଳାହାଣ୍ଡିରେ ବି 115 ନମ୍ବର ବ୍ରାଞ୍ଚର ଓପନିଂ ମେ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଅଛି। ତାପରେ ଓଡ଼ିଶାରେ 6-7ଟି ବ୍ରାଞ୍ଚ ଆଉ ବାହାରେ ବି 10-20ଟି ବ୍ରାଞ୍ଚ, ନିୟର ଆବାଉଟ୍ ଜୁନ୍ ଜୁଲାଇ ଭିତରେ ପାଖାପାଖି 130ରୁ 40 ବ୍ରାଞ୍ଚ ଆର ଖୋଲି ସାରିଥିବ ଆମ ଏକ୍ସପେକ୍ଟେସନ୍ ଯାହା ଅଛି।
ଟୋଟାଲ କେତୋଟି ଜିଲ୍ଲା, କେଉଁ କେଉଁ ଜିଲ୍ଲାରେ ଆପଣ ଖୋଲି ସାରିଲେଣି?
ଆମର ମେଜର ସିଟି ଯେତେକ ଅଛି, ପାଖାପାଖି ସବୁ ସିଟିଜରେ, ଓଡ଼ିଶାରେ ଯେତେକ ମେଜର ସିଟି ଦେଖିବେ ସବୁ ସିଟିଜରେ ଅଛି। ଏବେ ନେବେ ଆପଣଙ୍କର କେଉଁଝର ବି ଗୋଟେ ନର୍ମାଲ ଏରିଆରେ ବି ଆମର ଅଛି, ଯାଜପୁର ଭଳି ଛୋଟ ସହର ଭିତରେ ବି ବାଇକ୍ ମାଷ୍ଟରର ଅଛି ଆଭେଲେବିଲିଟି। ଆଣ୍ଡ ବର୍ତ୍ତମାନ ଆମେ ପୁରା ଓଡ଼ିଶା ବି କଭର କରୁଛୁ ସର୍ଭିସ୍ ପାଇଁ। ନର୍ମାଲ ସର୍ଭିସ୍ ନହେଲେ ବି ଯେଉଁମାନଙ୍କର ମେଜର ଡ୍ୟାମେଜ୍ ଥାଏ କିମ୍ବା ଗାଡ଼ିର ରିଷ୍ଟୋରେସନ୍ କରିବା ପାଇଁ ଚାହୁଁଥାନ୍ତି, ସେଇଟା ଫ୍ରି ଅଫ୍ କଷ୍ଟ ପୁରା ଓଡ଼ିଶାରୁ ବି ଗାଡ଼ି ପିକଅପ୍ ଡ୍ରପ୍ର ବି ସର୍ଭିସ୍ ଆମେ ଦେଉଛୁ ବର୍ତ୍ତମାନ ବି।